ଦେଖନ୍ତୁ, ଏଇଠି ସବୁ କଟାକଟି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର କଟାକଟି ସବୁ ଚାଲିଛି। କଟାକଟି ସରିଲେ ଯାଇକି ରୋଷେଇ ହେବ। ବାଇଗଣ କାଟୁଛି, ବନ୍ଧାକୋବି, ଆଳୁ, ବାଇଗଣ ଦେଇକି ବେସର, ବନ୍ଧାକୋବିକି ବେସର ଦେଇକି ରନ୍ଧା ହେବ। ଏଇଠି ଟମାଟୋ କାଟିବି, ପିଆଜ କଟା ହେଉଛି। ବେଶୀ ଲଙ୍କା ପକାଉନି, କାହିଁକିନା ମୋ ପୁଅ ଖାଇବନି ଲଙ୍କା। ତାର ରାଗ ବେଶୀ ହେଲେ ସେ ଖାଇବନି। ତେଣୁ ଦୁଇଟି ଲଙ୍କା ପକାଉଛି, ଏଇ ଦୁଇଟା ଲଙ୍କା ପକାଉଛି, ଆଉ ବେଶୀ ପକାଉନି, କାହିଁକିନା ସେ ଖାଇବନି ଜମା ପୋଡ଼ିଲେ। ଏଠି ଜାର୍ ବର୍ତ୍ତମାନ ଏଠି ଗ୍ରାଇଣ୍ଡର ଜାର୍ ଆଣିଛି, ଏଥିରେ ବେସର ବଟା ହେବ। ସୋରିଷ ଦେଇଦେବା ବର୍ତ୍ତମାନ, ସବୁ ସଜାଡ଼ି ଦେବା। ସୋରିଷ ରସୁଣ ସବୁ ପକେଇକି ବର୍ତ୍ତମାନ ସଜାଡ଼ି ଦେବା ବାଟିବା ପାଇଁକା। ଯୋଗାଡ଼ି ଦେଇଛି ସବୁ ବାଟିବା ପାଇଁକା। ପାଣି ଦେବା। ଦେଖନ୍ତୁ, ସବୁ ଯୋଗାଡ଼ ଦେଇଦେଲେ। ବର୍ତ୍ତମାନ ଆକୁ ନେଇକି ବର୍ତ୍ତମାନ ବାଟିଦେବା। ଦେଖନ୍ତୁ, ଏଇଠି ବାଟିକି ଆଣିଲି, ଏଠି ସୋରିଷ ବାଟିକି ବେସର ବର୍ତ୍ତମାନ ବାଟିକି ଆଣିଲି। ଏଠି ଜାଗାକୁ ବର୍ତ୍ତମାନ ଢାଳିଦେବା ବେସର। କମ୍ ତେଲ ଦେବା, କାହିଁକିନା ବେଶୀ ତେଲ ଦେବାନି, ବେଶୀ ତେଲ ଦେଲେ ଦେହ ଖରାପ ହେବ। ତେଲ ତାତିଲାଣି, ବର୍ତ୍ତମାନ ଲଙ୍କା ଦୁଇଟା ପକାଇଦେବା। ସୋରିଷ ପକାଇଦେବା ବର୍ତ୍ତମାନ, ପିଆଜ ପକାଇଦେବା, ଟମାଟୋ ପକାଇଦେଲି, କାହିଁକିନା ଏ ବେସର ଦିଆ କରିବା କୋବି। ଆପଣମାନେ ସମସ୍ତେ ଦେଖନ୍ତୁ କେମିତି କୋବି ବେସର ଦେଇକି କରାଯାଉଛି। ଆଳୁ ବାଇଗଣ ବର୍ତ୍ତମାନ ପକାଇଦେବା। ଟମାଟୋ ପାଚି ଆସିଲାଣି। ଲୁଣ ହଳଦୀ ହେରିକା ପକାଇଦେବା, ନହେଲେ ବାଇଗଣ ଏଥିରେ ଅଳ୍ପ ହଳଦୀ ପକାଇବା, କାହିଁକିନା ଏଥିରେ ଲୁଣ ହଳଦୀ ବଟା ହେଇଥିଲା ବେସରରେ। ଲୁଣ ବି ଅଳ୍ପ ପକାଇବା, କାହିଁକିନା ଏଥିରେ ଲୁଣ ବି ଟିକେ ଦିଆହେଇଥିଲା। ସେ ଅନୁସାରେ ଦେଖିକି ଲୁଣ ଦେବା। ଦେଖନ୍ତୁ, ବର୍ତ୍ତମାନ ବେସର ଦେଇଦେବା। ପରିବାରୁ ପାଣି ଛାଡ଼ି ଆସିଲାଣି। ଏଥିରେ ପାଣି ଟିକେ ଦେଇଦେବା ଦେଖିକି। ଦେଖନ୍ତୁ, କୋବି ପକାଇଦେବା ଏଥିରେ, ପକାପକି କରିକି ଘୋଡ଼େଇ ଦେବା। ଦେଖନ୍ତୁ, ଘଣ୍ଟା ଘଣ୍ଟି କରିକି ଲୋଟା ଲୋଟି କରିକି ବର୍ତ୍ତମାନ ତାକୁ ଗୋଟେ ଥାଳିଟେ ଘୋଡ଼େଇ ଦେବା। ତାର ଫୁଟିକି ପୁରା ସିଝିଯିବ। ଘୋଡ଼େଇ ଦେବା। ଜିରା ଗୁଣ୍ଡ ଟିକେ ପକାଇଦେବା, କାରଣ ସିଝି ଆସିଲାଣି ସବୁ। ଆଗ ପକାଇଲେ ବି ଚଳିବ, ଏମିତି ସିଝି ଆସିଲେ ବି ଏଠି ପକାଇଦେଲେ ବି ଚଳିବ। ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ। କରି ମସଲା ଟିକେ ପକାଇଦେବା। ଦେଖନ୍ତୁ, ଏଇଠି ଏଥିରେ ଧନିଆ ପତ୍ର ପକାଇଦେବା। ହେଇଗଲାଣି ଏଠି, ବର୍ତ୍ତମାନ ହେଇଗଲା ବେସର ଦିଆ କୋବି, କୋବି ବେସର ହେଇଗଲା ବର୍ତ୍ତମାନ, ବନ୍ଧାକୋବି ବେସର। ଆପଣମାନେ ଦେଖନ୍ତୁ, ଏଇଠି ବନ୍ଧାକୋବି ବେସର ହେଇଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।